ଯେତେବେଳେ ପ୍ରସାରଣ ହୁଏ, ସେତେବେଳେ ଶିରାରେ ଯାଏ। ତେଣୁ ଯିଏ ଶିରା, ଯିଏ ଡାୟାଷ୍ଟୋଲିକ୍, ସେଇଟା ହେଲା ଶିରା ଜନିତ ଚାପ। ତେବେ ଏକ ସୁସ୍ଥ ଲୋକର ବିଶ୍ରାମ ବେଳରେ ସିଷ୍ଟୋଲିକ୍ ଚାପ ହେଉଛି 120 mmHg। ସୁସ୍ଥ ଲୋକର ପୁଣି ବିଶ୍ରାମ ବେଳରେ, ଯଦି ଧର ତୁମେ ହାର୍ଡ଼ ପରିଶ୍ରମ କରିକି ଆସିଲ, ସୁସ୍ଥ ହେଲେ ବି ତାର ପ୍ରେସର ବେଶୀ ବଡ଼ ବେଶୀ କମ୍ ହେବ। ଆଉ ତାପରେ ରକ୍ତଚାପର ସୂତ୍ର ହେଉଛି ସିଷ୍ଟୋଲିକ୍ ଚାପ ବାଇ ଡାୟାଷ୍ଟୋଲିକ୍ ଚାପ। ଆଉ ରକ୍ତଚାପ ସାଧାରଣତଃ ସ୍ଫିଗ୍ମୋମାନୋମିଟର ଦ୍ୱାରା ମପାଯାଏ। ଆଉ ଏହା ହେଉଛି 120/80 mmHg। ଦେହ ଖରାପ ହେଲେ ଡକ୍ଟର ଯେ ପ୍ରେସର ମାପନ୍ତି ନା ହାତରେ ବାନ୍ଧିକି, ସେଇଟା ହେଉଛି ଦେଖନ୍ତି ପ୍ରେସର କେତେ ଉପରକୁ ଗଲା, କେତେ ତଳକୁ ଗଲା। ତେଣୁ ଉପରଟା ହେଲା ସଂକୁଚନ ଜନିତ ଚାପ, ଏଟା ହେଲା ଶିଥିଳନ ଜନିତ ଚାପ। ଶିଥିଳନ ଜନିତଟା କମ୍ ପ୍ରେସର ଆଉ ସଂକୁଚନ ଜନିତଟା ବେଶୀ। ତେଣୁ ରକ୍ତଚାପ ସାଧାରଣତଃ କେଉଁ ଯନ୍ତ୍ରରେ ମପାଯାଏ ନା ସ୍ଫିଗ୍ମୋ ମାନୋମିଟର। ଆଉ ଗୋଟେ ଅଛି ହାଇପର ଟେନସନ୍। କୌଣସି କାରଣରୁ, ଅର୍ଥାତ୍ ଧମନୀ ମଧ୍ୟରେ ଯଦି ସ୍ନେହସାର ବା ଫେଟ୍ ଜମା ହୋଇଯାଏ, ତାହେଲେ ଧମନୀ ସଂକୁଚିତ ହୋଇ ରକ୍ତଚାପ ବଢ଼ିଯାଏ। ଏହାକୁ ହାଇପର ଟେନସନ୍ କହନ୍ତି। ବେଳେବେଳେ ଧମନୀ ବା ଶିରା ଫାଟିଯିବାର ସମ୍ଭାବନା ଥାଏ। ଅତିରିକ୍ତ ପ୍ରେସର ବଢ଼ିଗଲେ, ଅର୍ଥାତ୍ କେରକମ ପ୍ରେସର ବଢ଼ିଯିବ।